କୁମାରମାନଙ୍କ ଜନ୍ମ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏପରି ବିରାଟ ଜନ୍ମ ଉତ୍ସବ କୌଣସି ରାଜାଙ୍କ ସମୟରେ ହୋଇନଥିଲା। ଇନ୍ଦ୍ରାଦି ଦେବଗଣ ଏ ଉତ୍ସବରେ ଯୋଗଦାନ ଦେବା କମ ସୌଭାଗ୍ୟର କଥା ନୁହେଁ।
ମହାମନ୍ତ୍ରୀ, ମହାମନ୍ତ୍ରୀ,
ବିରାଜମାନ କରନ୍ତୁ ମହାମାନ୍ୟ ମହାରାଜ।
ସେନାପତି ମାନଙ୍କୁ ଶୁଣାଇ ଦିଅନ୍ତୁ ମହାମନ୍ତ୍ରୀ, ନିର୍ଭୀକ ଶିକାରୀ ସୈନିକ ପ୍ରସ୍ତୁତ କରନ୍ତୁ।
ମହାରାଜ, କଣ ଶିକାର କରିବା ଉଦ୍ଦେଶ୍ୟ?
ମୁଁ ଯାଉନାହିଁ, ଯାଉଛନ୍ତି ପୁତ୍ରମାନେ।
ମହାରାଣୀ ବାଧା ଦିଅନ୍ତି ବୋଲି ମୁଁ ଯା ଶୁଣେ।
କୌଶଲ୍ୟା ସୁମିତ୍ରା ମନା କରନ୍ତି ତ ଭୟରେ, ବୀରାଙ୍ଗନା କହି କେହି ଦୃଢ଼ କଣ୍ଠରେ କୁହନ୍ତି ତ ନୀରବ ରୁହନ୍ତି କୌଶଲ୍ୟା ସୁମିତ୍ରା।
ସମ୍ବାଦ କଣ ଦୌବାରିକ? ବିଶ୍ୱାମିତ୍ର ଚାହାନ୍ତି ରାଜଦର୍ଶନ।
ସର୍ବନାଶ! ମହାମନ୍ତ୍ରୀ, ଆପଣ ନିଜେ ଯାଇ ସସମ୍ମାନରେ ପାଛୋଟି ଘେନି ଆସନ୍ତୁ। ସହକ୍ରୋଧୀ ସେ ଅଯୋଧ୍ୟାର ରାଜଗୁରୁ ନହେଲେ ମଧ୍ୟ ମୁଁ ତାକୁ ମୃତ୍ୟୁବତ ଭୟ କରେ।
ଆସୁଛି ମହାରାଜ।
ହଁ, ମହାମନ୍ତ୍ରୀ, ପାଦାର୍ଘ୍ୟ ନିମିତ୍ତ ସମ୍ବାଦ ପହଞ୍ଚେଇ ଦିଅନ୍ତୁ ରାଣୀ ମହଲରେ।
ଯଥାଯଥ ମହାରାଜ।
ନିର୍ମଳ ଆକାଶ
ବକ୍ଷରେ ସହସା ସୃଷ୍ଟି ହୁଏ ଦୁର୍ଭାଗ୍ୟର ପ୍ରଳୟ ମେଘ। ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କର ଆଗମନ ଅର୍ଥ କିଛି ନା କିଛି ବିପଦ ଉପସ୍ଥିତ ବୋଲି ଅନୁମାନ ମୋର।
ଜୟ ହଉ ଭାଗ୍ୟବାନ ରାଜା ଦଶରଥଙ୍କର ଜୟ।
ଆସନ୍ତୁ ଗୁରୁଦେବ।
ଯାଅ ମୋର ସୌଭାଗ୍ୟମୟୀ ମା ମାନଙ୍କର, ଯା ମା, ମୋର ରାଜାଙ୍କ ସହିତ ଅଛି କଥୋପକଥନ। ରାଜା, ମରଣ ସଙ୍କଟାପନ୍ନ ଭିତରେ ମୁଁ ମୋର ସାଥୀ ମୁନି ମହର୍ଷି ଓ ବ୍ରହ୍ମର୍ଷି ମାନେ ତୁମ ଗୁରୁ ବଶିଷ୍ଠଙ୍କ ସମେତ ଋଷିମାନଙ୍କର ପ୍ରତିନିଧି ହୋଇ ମୁଁ ଆସେ। ଆମମାନଙ୍କର ଦୃଢ଼ ଆଶା ତୁମେ ଆମର ଉଦ୍ଦେଶ୍ୟ ପୂର୍ଣ୍ଣ କରୁଛ। କିନ୍ତୁ ଶୁଣ ରାଜା, ତୁମେ ନିରାଶ କଲେ ମୁଁ ନିରୁପାୟ।
ଆଦେଶ କରନ୍ତୁ, ଆପଣଙ୍କର ଉଦ୍ଦେଶ୍ୟ କଣ ଥାଏ? ପ୍ରାଣ ପର୍ଯ୍ୟନ୍ତ ଦେଇ ପୂର୍ଣ୍ଣ କରୁଛି ଆପଣଙ୍କର ଉଦ୍ଦେଶ୍ୟ।
ତାଡ଼କା ରାକ୍ଷସୀ ଆଉ ତାର ଦୁଇ ପୁତ୍ର ସୁବାହୁ ମାରୀଚଙ୍କ ଉପଦ୍ରବରେ ଆମେ ଯଜ୍ଞ ନାମ କୀର୍ତ୍ତନ କରିପାରୁନାହୁଁ। ଏଣୁ ଅତିଷ୍ଠ ହୋଇ ରାକ୍ଷସୀ ନିର୍ଦ୍ଦେଶରେ ତୁମର ହୁଏ ଶରଣାପନ୍ନ।
ଭୟ ପରିହାର କରନ୍ତୁ, ସହସୈନ୍ୟ ଅଭିଯାନ କରୁଛି ମୁଁ ତାଡ଼କା ଆଉ ତାର ଦୁଇ ପୁତ୍ରକୁ ବିନାଶୀ।
ଋଷିମାନଙ୍କୁ ନିରାପଦ ରଖାଇ ପାରିବନି ରାଜା, ଏହା ମୁଁ ଭଲ ଭାବରେ ଜାଣେ। ତୁମ ହସ୍ତରେ ତାଙ୍କର ମୃତ୍ୟୁ ନଥାଏ।
ତାହେଲେ କୁହନ୍ତୁ, କାହା ହସ୍ତରେ ମୃତ୍ୟୁବରଣ କଲେ ସେମାନେ?
ନରଦେହୀ ରାଘବ ଯୁଗଳ, ରାମ ଲକ୍ଷ୍ମଣ ତାଙ୍କର ମୃତ୍ୟୁଦୂତ।
ରାମ ଲକ୍ଷ୍ମଣ ମୋର ତରୁଣ, ତାଙ୍କର ପୁଣି କି ଶକ୍ତି ଥାଏ ଯେ ସେ ହୋଇପାରନ୍ତି ତାଡ଼କା ସୁବାହୁ ମାରୀଚର ମୃତ୍ୟୁଦୂତ?
ବିଶ୍ୱାସ କର ରାଜା ଦଶରଥ, ରାମ ଲକ୍ଷ୍ମଣ ବୟସରେ ତରୁଣ, କିନ୍ତୁ ଶକ୍ତିରେ ନୃସିଂହ ବରାହ ପରି ଅଦ୍ୱିତୀୟ ବୀର। ସ୍ୱୟଂ ନାରାୟଣ ଗୋଲକ ବୈକୁଣ୍ଠ ତ୍ୟାଗ କରି ଧୂଳି ମରତରେ ନର ଶରୀରରେ ଆବିର୍ଭାବ ହେଉଛନ୍ତି କେବଳ ସୃଷ୍ଟିର ମଙ୍ଗଳ ବିଧାନ ନିମିତ୍ତ। ଚିନ୍ତିତ ନ ହୋଇ ତାଙ୍କୁ ଦିଅ ମତେ।
ପ୍ରଭୁ କ୍ଷମା ଦିଅନ୍ତୁ ମୋର ତରୁଣ ରାମ ଲକ୍ଷ୍ମଣଙ୍କୁ। ଆପଣଙ୍କ ଶ୍ରୀପଦ ଯୁଗଳ ଆଲିଙ୍ଗନ କରି କହିବି, ଏକ ଏକ ସରବଧି ମାତା ପୁତ୍ରଙ୍କୁ ବିପଦ ଉନ୍ମୁକ୍ତ କରୁଛି ମୋର ସମ୍ମାନୀୟ ଋଷି ମହର୍ଷିମାନଙ୍କୁ।
ଛାଡ଼ିଦିଅ,
କୃତଜ୍ଞ ନରକୀ, ଆରେ ଆରେ ଆତ୍ମା ଗର୍ବୀ ସ୍ୱାର୍ଥ ରାଜନ,
ଛାଡ଼ିଦିଅ। ରାମ ଲକ୍ଷ୍ମଣ,
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କୁ ଚାରି ପୁତ୍ରକୁ ଭାଇ ଭୁଲି ଯାଇଛ ସବୁ କିଛି ଭକ୍ତି ଆରାଧନା। ଜାଣିନଥିଲି ରାଜା ତୁମେ ଏପରି ସନ୍ତାନ ସ୍ନେହାନ୍ଧ ବୋଲି। ସମୟ ସଂକ୍ଷେପ,
ପୁଅ
ରାମ ଲକ୍ଷ୍ମଣକୁ ଦେବ କି ନା ନାହିଁ?
କ୍ଷମା ଦିଅନ୍ତୁ ଗୁରୁଦେବ,
କ୍ଷମା ଦିଅନ୍ତୁ ଗୁରୁଦେବ, ମୋର ତରୁଣ ରାମ ଲକ୍ଷ୍ମଣ
ଆପଣଙ୍କ ନିରାପତ୍ତା ରକ୍ଷା ନିମିତ୍ତ
ନିଜକୁ ମୁଁ ସେ ମରଣା ଯୋଗ୍ୟରେ ଆହୁତି ଦେଇପାରିବି। ଅନୁରୋଧ କରି କହିବି ପ୍ରଭୁ, ରାମ ଲକ୍ଷ୍ମଣକୁ ସେ ଗୁରୁ ଦାୟିତ୍ୱରୁ ବଞ୍ଚିତ କରନ୍ତୁ।
ବନ୍ଦ କର, ବନ୍ଦ କର ସମୟ ଭକ୍ତି ଭାବ।
ବନ୍ଦ କର।
ରାମ ଲକ୍ଷ୍ମଣଙ୍କ ବ୍ୟତୀତ ମୁଁ ଅନ୍ୟ କିଛି ଚାହେଁ ନା। ସିଧା
ଶାନ୍ତ ଶାନ୍ତ ହୁଅନ୍ତୁ ପ୍ରଭୁ।
ରୁହନ୍ତୁ ପ୍ରଭୁ, ବିଶ୍ୱାସ କରନ୍ତୁ, ସ୍ୱୟଂ ମହାରାଜ ଯେ ସମରା ବିଜୟୀ, ଚକ୍ଷୁ ପଲକରେ ଶହ ଶହ ତାଡ଼କା ସୁବାହୁକୁ ଶେଷ କରିପାରନ୍ତି। ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ, ମୋର ବିନମ୍ର ନିବେଦନ।
ସୁମନ୍ତ, ବେଶୀ କିଛି କହୁଛ ତ ହେଉଛ ଅଭିଶପ୍ତ। ତୁମ ସହିତ ବିଶ୍ୱାମିତ୍ରର କଥା ନୁହେଁ।
ପ୍ରଭୁ, ପ୍ରତିଜ୍ଞା କଣ୍ଠରେ କହିବି,
କହିବା ଦରକାର ନାହିଁ। ମୁଁ ଚାହେଁ ରାମ ଲକ୍ଷ୍ମଣଙ୍କୁ। ସିଧା ସିଧି ମନା କରିଦିଅ ଫେରିଯିବି। ସର୍ପ ପରି ବକ୍ର ଗତିରେ ଧାଉଁଛ କାହିଁକି? ସନ୍ତାନ ପିଲାକୁ ଲକ୍ଷ୍ୟ କରି।
ରାମ ଲକ୍ଷ୍ମଣକୁ
ରାମ ଲକ୍ଷ୍ମଣକୁ ସ୍ୱପାଦ ସଂକୁଳେ ବନକୁ ପଠାଇ ମୁଁ ନିଶ୍ଚିନ୍ତରେ ରହିପାରିବି ନାହିଁ ପ୍ରଭୁ।
ଉତ
ମୁଁ ଚାଲି ରିକ୍ତ ହସ୍ତରେ। ହଁ, ଯିବା ପଥରେ କହିଯିବି ଦଶରଥ, ତୁମ ପୁତ୍ର ସ୍ନେହର ଯାଉ ଗୃହକୁ ମୁଁ ଅଭିଶାପ ଅନଳ ଦେବା ମୁହୂର୍ତ୍ତକେ ଭସ୍ମ କରିପାରୁଛି। ଯାହାର ମନ୍ତ୍ର ଉଚ୍ଚାରଣରେ ତ୍ରିଭୁବନ ଧ୍ୱଂସ ହୋଇପାରେ, ସପ୍ତ ସାଗର ଜଳଶୂନ୍ୟ ହୋଇପାରେ, ହିମାଳୟ ଗନ୍ଧମାର୍ଦ୍ଦନ ଗୋବର୍ଦ୍ଧନ ପ୍ରଭୃତି ତୁଳା ପରି ଉଡ଼ି ପାରନ୍ତି ଗଗନ ମାର୍ଗରେ। ଆଜି ତୁମେ ତା ସହିତ କରିପାର ପ୍ରତାରଣା ପ୍ରତାରକ।
ଶାନ୍ତ କରନ୍ତୁ ଗୁରୁଦେବ, କୋପ ଶାନ୍ତ କରନ୍ତୁ। ଚାଲନ୍ତୁ, ଏହି ମୁହୂର୍ତ୍ତରେ ରାମ ଲକ୍ଷ୍ମଣଙ୍କୁ ପଠାଇବି ଆପଣଙ୍କ ସହିତ।
ଦୁଷ୍ଟ ହେଲେ ମୁଁ ଚାଲ ଯଜ ଚଞ୍ଚଳ ପର ପଠାଅ ଶ୍ରୀରାମ ଲକ୍ଷ୍ମଣ।
ଆସନ୍ତୁ ଗୁରୁଦେବ।
ଆସନ୍ତୁ।
ଅନ୍ଧ ହୋଇ ହରାଇ ବସ୍ତ୍ରର ବାହ୍ୟ ଜ୍ଞାନ। କୁମାର ଦୁହିଁଙ୍କ ଉପରେ ମୋର ସନ୍ଦେହ ହୁଏ।
ଗୁରୁଦେବ, କଣ ଭାବୁଛନ୍ତି ଆପଣ?
କୁହନ୍ତୁ, ଆମକୁ କ'ଣ କରିବାକୁ ହେବ?
ଶୁଣ ରାମ ଲକ୍ଷ୍ମଣ, ମୋର ଭାବନା ଅସୀମ। ଦେଖ, ଆମକୁ ଯଥାସ୍ଥାନରେ ପହଞ୍ଚିବା ଲାଗି ଏହି ପଥରେ ଗଲେ ଖୁବ୍ କମ ସମୟ ଲାଗେ, କିନ୍ତୁ ଏ ପଥଟି ଦୁର୍ଗମ, ଅସୁରମାନଙ୍କର ଆଡ୍ଡାସ୍ଥଳୀ। ଆଉ ଏ ପଥଟି ସୁଗମ, ବିପଦ ନାହିଁ, ମାତ୍ର ଅନେକ ବିଳମ୍ବରେ ପହଞ୍ଚେ ଆଶ୍ରମରେ। ଏଥର କହିପାର କେଉଁ ପଥ ଦେଇଯିବା?
ବିଳମ୍ବରେ କାର୍ଯ୍ୟ ଲାଭ। ତେଣୁ ବରଂ ଯୋଉ ବାଟରେ ବିପଦ ନାହିଁ ସେଇ ବାଟରେ ଯିବା ମଙ୍ଗଳ।
ଜଙ୍ଗଲୀ ରାକ୍ଷସୀ ମାନେ ବଡ଼ ମାଂସାଶୀ, ତାଙ୍କ ସମ୍ମୁଖୀନ ହେବା ଅର୍ଥ ନିଜ ହସ୍ତରେ ନିଜର ସମାଧି ଖୋଳିବା କଥା।
ଧନ୍ୟବାଦ। ମୋ ପରୀକ୍ଷା ଆରମ୍ଭ ଆଉ ଶେଷ ହୁଏ। ଚାଲ ରାଜଧାନୀକୁ, ତୁମକୁ ମୁଁ ଛାଡ଼ିଦେଇ ମୁଁ ମୋର କର୍ତ୍ତବ୍ୟ କରିବି। ଆସ ଭରତ ଶତ୍ରୁଘ୍ନ।
ଆମେ ଯେ ଗୁରୁଦେବ ରାମ ଲକ୍ଷ୍ମଣ।
ଆମେ ଯେ ଗୁରୁଦେବ ରାମ ଲକ୍ଷ୍ମଣ।
ସାବଧାନ! ତରୁଣ ବୋଲି ମିଛ କହି ତିଷ୍ଠି ପାରିଛ। ଅସଲ ରାମ ଲକ୍ଷ୍ମଣ ଅଛନ୍ତି ରାଜନଗରୀରେ, ଆଉ ତୁମେ ହେଉଛ ନକଲି ରାମ ଲକ୍ଷ୍ମଣ। ବାପା ପରି ପ୍ରତାରଣା ନ କରି ଚାଲି ଆସ ମୋ ସାଥିରେ।
ରାମ ଲକ୍ଷ୍ମଣ ପରି ଭରତ ଶତ୍ରୁଘ୍ନ ବି ମୋର ପୁଅ। ଏ ଦୁହିଁଙ୍କ ପରେ ବି ସେ ଦୁହେଁ ମୋ ପ୍ରାଣର ପ୍ରାଣ। ଅପରିଣାମଦର୍ଶୀ ତରୁଣ ଦୁହିଁଙ୍କୁ ଛାଡ଼ିଦେଇ ଆଜି ମୁଁ ଚିନ୍ତିତ ଓ ଦୁଃଖିତ।
ତୁମଠାରୁ ସ୍ୱାମୀ ମୁଁ ଆହୁରି ଦୁଃଖିତ।
ମୁଁ ଜାଣେ କୈକେୟୀ, ଭରତ ଶତ୍ରୁଘ୍ନଙ୍କୁ ପଠାଇ ତୁମ ମନରେ ଦୁଃଖ ଦେଇଛି।
ତୁମେ ରାଜତ୍ୱ କରି କରି ମଥାର ପାଚିଗଲାଣି ସିନା, କିନ୍ତୁ ବୁଦ୍ଧି ପାଚି ନାହିଁ। ମୋ କଥାର ଅର୍ଥ ଏହା ବୁଝିଲ?
ଆଉ ତୁମେ କ'ଣ କୁହ ଯେ?
ରାମ ଲକ୍ଷ୍ମଣଙ୍କ ବିନିମয়ে ଭରତ ଶତ୍ରୁଘ୍ନଙ୍କୁ ରାମ ଲକ୍ଷ୍ମଣ ନାମ ଦେଇ ପଠାଇବା ତୁମର ଅତି ଭୁଲ ହୁଏ। ବ୍ରହ୍ମଶ୍ରୀ ଯଦିଓ ଜାଣିବାକୁ ପାଆନ୍ତି ତୁମ ଶଠତାର ପରିଣତି କ'ଣ ହେଉଛି କିଛି କହିହେଉନାହିଁ। ଏଥିପାଇଁ ମୁଁ ଚିନ୍ତିତା।
ବାହ୍ୟ ଜ୍ଞାନ ଶୂନ୍ୟ ହୋଇ ସତରେ ମୁଁ ମହା ଭୁଲ କରି ବସିଛି।
ବ୍ରହ୍ମର୍ଷି,
ବ୍ରହ୍ମର୍ଷି ଭରତ ଶତ୍ରୁଘ୍ନ ପ୍ରଶ୍ନ ଉଠାଇଥିଲେ ହସି ହସି ମୁଁ ପଠାଇ ଦେଇଥାନ୍ତି। ମନେ ଥାଏ ଯେପରି ସ୍ୱାମୀ, ସ୍ନେହାନ୍ଧ ହେଲେ ବୀର ସନ୍ତାନମାନଙ୍କର ବୀରତ୍ୱ ବିକାଶ ହୁଏନି।
କ'ଣ କରିବି ରାଣୀ, ବ୍ରହ୍ମର୍ଷି ଫେରି ଆସନ୍ତି ତ ଆଉ ରକ୍ଷା ନାହିଁ। ନିଶ୍ଚୟ ତାଙ୍କ ଦାନରେ ମୁଁ ଭସ୍ମ ଛାଇ ହେଉଛି।
ତା ପାଇଁ ଦାୟୀ ଅନ୍ୟ ନୁହେଁ ତୁମେ। ଏ ବଂଶର ତୁମ ଭଳି କୌଣସି ରାଜା ମିଥ୍ୟାର ଆଶ୍ରୟ ନେଇନଥିଲେ। ତ୍ରିଜଗତ ଜାଣେ ଅଯୋଧ୍ୟାର ରାଜାମାନେ ବାସ୍ତବିକ ସତ୍ୟସନ୍ଧ ଧର୍ମପରାୟଣ। ତୁମଠୁ ଶୁରୁ ହେଲା ମିଥ୍ୟାର କଳଙ୍କ। ହଁ ହଁ, ମିଥ୍ୟାର କଳଙ୍କ।
ରୁହ କୈକେୟୀ, ଦୁଃସମୟରେ ତୁମେ ମତେ ସଦୁପଦେଶ ଦେଇଯାଅ।
ନିର୍ଭୟ ରୁହ ସ୍ୱାମୀ। ବ୍ରହ୍ମଶ୍ରୀ କ୍ଷିପ୍ତ ହୁଅନ୍ତି ତ ତାଙ୍କ ପାଦ ଧରି କ୍ଷମା ମାଗି ହସ ହସ ମନରେ ରାମ ଲକ୍ଷ୍ମଣକୁ ଯିବାକୁ ଦିଅ। ଏହା ନ କରୁଛ ତ ବଂଶରେ ରଖୁଛ ବ୍ରହ୍ମ ଅଭିଶାପର ମହାକଳଙ୍କ। ହଁ ହଁ, ବ୍ରହ୍ମ ଅଭିଶାପର ମହାକଳଙ୍କ।
ବାଟରେ ଭରତ ଶତ୍ରୁଘ୍ନଙ୍କ ପରିଚୟ ପାଇ ବ୍ରହ୍ମର୍ଷି ନିଶ୍ଚୟ ଉତ୍ତେଜନା ସହ ଫେରୁଛନ୍ତି, ତାହା ହିଁ ତ ସର୍ବନାଶ।
ଦଶରଥ, ଦଶରଥ, ନିଅ ତୁମର ରାମ ଲକ୍ଷ୍ମଣଙ୍କୁ। ରବିବଂଶ ତଥା ରଘୁବଂଶରେ ତୁମେ ଆଜି ସତ୍ୟର ଅପଳାପ କରୁଛ ମିଥ୍ୟା ଆସନ ନେଇ। ତୁମ ଭଳି କଳଙ୍କ ରାଜା ଏଥି ପୂର୍ବରୁ କେହି ନଥିଲେ ବଂଶରେ। ଠିକ ସତ ଦେଇକି ତୁମକୁ ଆଉ ତୁମର ସନ୍ତାନ ସ୍ନେହଙ୍କୁ।
ଜାଣି ଜାଣି
ଜାଣି ଜାଣି ଆପଣଙ୍କ ନିକଟରେ ମହା ଅପରାଧ କରିଛି। ମୋ ଅପରାଧ କ୍ଷମା କରନ୍ତୁ ଗୁରୁଦେବ।
ଦୂର ହୁଅ ଗୁରୁଦ୍ରୋହୀ, ସ୍ୱାର୍ଥପର ମନୁଷ୍ୟ। ଜାଣ ରାଜା, ତୁମେ ଆଜି ବ୍ରହ୍ମର୍ଷି ବିଶ୍ୱାମିତ୍ରକୁ କିପରି ଭାବରେ କରୁଛ ପ୍ରତାରିତ। ତୁମର ଏଭଳି ଶଠତା ବିଦା ହେତୁ ମୁଁ ମୋର କ୍ରୋଧାଗ୍ନିରେ ତୁମକୁ ଜଳାଇ ଅଚଳ ଅବସ୍ଥାରେ ରଖାଇବି।
ଶାନ୍ତ ହୁଅନ୍ତୁ,
ଶାନ୍ତ ହୁଅନ୍ତୁ କୃପାମୟ। ଅନ୍ଧମୁନିଙ୍କ ଅଭିଶାପ ପ୍ରତି ମୁହୂର୍ତ୍ତରେ ମୋତେ ଦୁର୍ବଳ କରି ରଖେ। ସେହି ଅଭିଶାପ ଭୟରେ ସତ୍ୟବ୍ରତ ଧର୍ମପରାୟଣ ଦଶରଥ ନେଇଛି ମିଥ୍ୟାର ଆଶ୍ରୟ। ଏଣୁ ପାଦ ଧରି ଅନୁନୟ କରିବି।
ହଁ ପ୍ରଭୁ।
ଦୂର ହୁଅ କୃତଘ୍ନ ନାଳାୟକୀ। ଆରେ ଆରେ, ଆତ୍ମାଙ୍କର ବିଶ୍ୱାସ ରାଜନ, ଆଜି ତୁ ଯୋଉ ମୋ ମଗଜରେ ନିଆଁ ଧରା ଯାଇଛୁ, ସେଇ ଜ୍ୱଳନ୍ତ ବାଣବାଗ୍ନିରେ ମୁଁ ତୋତେ ଭସ୍ମ କରିଦେବି ଆଉ ଜଗତକୁ ଶିକ୍ଷା ଦେଇଯିବି, ଯେ ହୁଏ ଗୁରୁଦ୍ରୋହୀ, ଯେ ହୁଏ ବ୍ରହ୍ମଦ୍ରୋହୀ, ତାର ପରିଣାମ ହୁଏ ଭୟାବହ। ଜାଗି ଉଠ, ଜାଗି ଉଠ କ୍ରୋଧାଗ୍ନି, ତୁମର ଲେଲିହାନ ଶିଖା ତୋଳି।
ଗୁରୁଦେବ, କ୍ଷମା କରନ୍ତୁ ଗୁରୁଦେବ।
କ୍ଷମା ଦିଅନ୍ତୁ।
ନା
ନା ନା ନା ନା ନା ନା, ମୁଁ କୌଣସି କାକତି ମିନତି ଗ୍ରହଣ କରିବି ନାହିଁ। ଅଯୋଧ୍ୟା ସହ ଭସ୍ମ କରିବି ତୋତେ।
ଶାନ୍ତି, ଶାନ୍ତି, ଶାନ୍ତି। ଶାନ୍ତ ହୁଅନ୍ତୁ ପୂଜ୍ୟ ଗୁରୁଦେବ। ପିତାଙ୍କ ଅପରାଧ ହେତୁ ଦୀନ ଅକିଞ୍ଚନ ରାମ କ୍ଷମା ପ୍ରାର୍ଥୀ।
ଉଠି ଆସ,
ଉଠି ଆସ, ଉଠି ଆସ ରାଘବ ଯୁଗଳ। ତୁମର ସ୍ଥାନ ବିଶ୍ୱାମିତ୍ର ପାଦ ତଳେ ନୁହଁ, ଏଇ ବକ୍ଷରେ। କି ଶାନ୍ତି, କି ତୃପ୍ତି! ଆଜି ବିଶ୍ୱାମିତ୍ର ମହାଭାଗ୍ୟବାନ, ମହାଭାଗ୍ୟବାନ, ସ୍ୱୟଂ ନରନାରାୟଣଙ୍କୁ କୋଳରେ ଧାରଣ କରି।
ଚାଲନ୍ତୁ, ଚାଲନ୍ତୁ ଗୁରୁଦେବ, ଆପଣଙ୍କ ଆଶୀର୍ବାଦ ପାଥେୟ କରି ଧରି ଧନୁର୍ବାଣ ରାମ ଲକ୍ଷ୍ମଣ ବିନାଶିବେ ତାଡ଼କା ସୁବାହୁକୁ। ବିଶ୍ୱର କଲ୍ୟାଣ ନିମିତ୍ତ ରାମ ଲକ୍ଷ୍ମଣ ଶତ ସହସ୍ର ବିପଦ ଭିତରେ ଆଗେଇ ଯିବେ କର୍ତ୍ତବ୍ୟ ପଥରେ। ପିତା ବୀର ସନ୍ତାନ ଲାଭ କରି ଭୟ କରନ୍ତି କାହାକୁ?
ଯା ଦଶରଥ।
ଗୁରୁଦେବ, ଆମ ଦୁଇ ଭାଇଙ୍କ ଅନୁରୋଧ ରକ୍ଷା କରି ବୃଦ୍ଧ ପିତାଙ୍କୁ କ୍ଷମା ଦିଅନ୍ତୁ।
ଗୁରୁଦେବ,
ପିତା ମୋର ସତ୍ୟବାଦୀ, କିନ୍ତୁ ପୁତ୍ର ସ୍ନେହରେ ଆପଣଙ୍କ ପ୍ରତି କରିଛନ୍ତି ଘୋର ଅବମାନନା।
ଯା ଦଶରଥ, ତୁମର ସକଳ ଅପରାଧ ମୋ ନିକଟରେ କ୍ଷମଣୀୟ।
ରାମ ଲକ୍ଷ୍ମଣଙ୍କର ଭରସା ଆପଣ।
ମୁଁ ନୁହେଁ ଦଶରଥ, ତାଙ୍କ ତୁଳନା ସେ ନିଜେ। ତାଙ୍କୁ ରକ୍ଷା କରିବାକୁ ଏଇ ତ୍ରିଜଗତରେ କେହି ସମର୍ଥ ନୁହନ୍ତି। ତାଙ୍କ ରକ୍ଷାକାରୀ ସଂଶୟ। ଆସ ଆସ ମୋର ଆଶାର କଳ୍ପବଟ ରାଘବ ଯୁଗଳ।
ବିଦାୟ ଦିଅନ୍ତୁ ପିତା।
ପିତା।
ଯାଅ, ଫେରିଆ ଯାଅ, ଫେରିଆ ଯାଅ। ଆସ ଆସ ଶ୍ରୀରାମ ଲକ୍ଷ୍ମଣ।